ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସେପ୍ଟେମ୍ବର 10ରେ ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଲଦାଖରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଭାରତ ଏବଂ ଚୀନର ସୈନିକଙ୍କ ମଧ୍ୟରେ ପାଙ୍ଗୋଙ୍ଗ ହ୍ରଦର ଉତ୍ତର କୂଳରେ ଗୁଳି ବିନିମୟ ଘଟିଥିଲା ଏବଂ ଚୁସୁଲ ସେକ୍ଟରରେ ଗୁଳି ବିନିମୟ ଅପେକ୍ଷା ଏହା ଅଧିକ ଥିଲା। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଯେଉଁ ସ୍ଥାନରେ ଫିଙ୍ଗର 3 ଓ ଫିଙ୍ଗର 4 ତଳ ମିଳେ, ସେଠାରେ ଦୁଇ ପକ୍ଷ ଭିତରେ 100ରୁ 200 ରାଉଣ୍ଡ ଗୁଳିକାଣ୍ଡ ହୋଇଥିଲା। ଆସନ୍ତା 29 ତାରିଖରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ସବୁ ବିଧାୟକଙ୍କ କରୋନା ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପତ୍ର ଲେଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, 27, 28 ତାରିଖରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ସବୁ ବିଧାୟକ, ସେମାନଙ୍କ ଡ୍ରାଇଭର ଓ ବ୍ୟକ୍ତିଗତ ସୁରକ୍ଷା କର୍ମୀ, ବିଧାନସଭାର ସଚିବ ଓ ସବୁ କର୍ମଚାରୀଙ୍କ ଆରଟିପିସିଆର ପରୀକ୍ଷା କରାଯିବ। ମୁହଁରେ ଶାନ୍ତିର ଭାଷା କହୁଥିବା ଚୀନ ପକ୍ଷାନ୍ତରରେ ଭାରତକୁ ପରୋକ୍ଷ ଧମକ ଦେବା ମଧ୍ୟ ଆରମ୍ଭ କରିଛି। ଚୀନ କମ୍ୟୁନିଷ୍ଟ ପାର୍ଟି ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ସମ୍ପାଦକ ନିଜେ ଟ୍ୱିଟରରେ ଭାରତକୁ ଯେଉଁପରି ପରୋକ୍ଷ ଧମକ ଦେଇଛନ୍ତି, ସେଥିରୁ ଚୀନର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିନା ସହମତିରେ ଗ୍ଲୋବାଲ ଟାଇମ୍ସରେ କିଛି ଛପା ହୋଇନଥାଏ, ଏକଥା ସମସ୍ତେ ଜାଣନ୍ତି। ତେଣୁ ଏହାର ସମ୍ପାଦକଙ୍କ ଭାଷାକୁ ଚୀନର ଭାଷା ବୋଲି କୁହାଯିବାରେ କିଛି ଅଯଥାର୍ଥ ନାହିଁ। ଭାରତ ଚୀନ ବିବାଦକୁ ନେଇ ଦୁଇ ଦେଶର ବିଦେଶ ମନ୍ତ୍ରୀ ମସ୍କୋରେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଉପରେ ସହମତି ପ୍ରକାଶ ପରେ ଚୀନ ପକ୍ଷରୁ ଉସ୍କାଇବା ପରି ପଦକ୍ଷେପ ଅବ୍ୟାହତ ରହିଛି। ଚୀନ ସେନା ତିବ୍ଦତରେ ସମରାଭ୍ୟାସ କରିବାର ଦୃଶ୍ୟ ଏକ ଟ୍ୱିଟ୍ରେ ପଦାକୁ ଆସିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989କୁ ରାଜ୍ୟ ବିଧାନସଭାରେ ବିନା ଆଲୋଚନାରେ ରାଜ୍ୟ ସରକାର ଏଥିରେ ବ୍ୟାପକ ପରିବର୍ତ୍ତନ ଆଣିବା ପରିପ୍ରେକ୍ଷୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପାଖକୁ ଚିଠି ଲେଖି ଏ ସମ୍ବନ୍ଧରେ ତାଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ ନେଇ ଶିକ୍ଷାବିତ୍, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଅସନ୍ତୋଷ ଥିବା ନେଇ ଶ୍ରୀ ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠିରେ ଉଲ୍ଲେଖ କରିବା ସହ ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ 50 ବର୍ଷରୁ ଅଧିକ ବୟସର ଅଧିକାରୀଙ୍କୁ ସ୍କ୍ରିନିଂ ଓ ଛଟେଇ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ ଚାରି ସଦସ୍ୟ ସ୍କ୍ରିନିଂ କମିଟି ତିଆରି କରାଯାଇଛି। ଏହି କମିଟି 50 ବର୍ଷରୁ ଅଧିକ ବୟସ୍କର ଅଧିକାରୀଙ୍କ କାର୍ଯ୍ୟଦକ୍ଷତା, ସଚ୍ଚୋଟତା ଓ ଶାରୀରିକ ଦକ୍ଷତା ଆଧାରରେ ସ୍କ୍ରିନିଂ କରିବ। ଏହାପରେ ଛଟେଇ ପ୍ରକ୍ରିୟା ଆରମ୍ଭ କରିବେ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ନିର୍ଦ୍ଦେଶନାମାରେ କୁହାଯାଇଛି, ସ୍ୱାସ୍ଥ୍ୟ ବିଭାଗରେ ନିଜର କାମ ପ୍ରତି ବେପାରୁଆ ଭାବନା ରଖିଥିବା ଲୋକ ଓ ନିଜର କାମରେ ଅବହେଳା ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କ ସ୍କ୍ରିନିଂ କରି ତାଙ୍କୁ ଛଟେଇ କରିଦିଆଯିବ। ଆଜି ସକାଳେ ରାଜସ୍ଥାନର ବୁନ୍ଦି ଜିଲ୍ଲା ଅନ୍ତର୍ଗତ ଇନ୍ଦରଗଡ଼ ଅଞ୍ଚଳରେ 40 ଜଣ ଭକ୍ତଙ୍କୁ ଏକ ମନ୍ଦିରକୁ ନେଇ ଯାଉଥିବା ଗୋଟିଏ ନୌକା ଚମ୍ବଲ ନଦୀରେ ଓଲଟି ପଡ଼ିବାରୁ ଅନ୍ୟୁନ 14 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାଟି କୋଟା ଜିଲ୍ଲାର ଖଟେଲି ଥାନା ଅଧୀନରେ ଘଟିଛି। କୋଟା ଗ୍ରାମୀଣ ପୋଲିସ ସୁପରିଟେଣ୍ଡେଣ୍ଟ ଶରଦ ଚୌଧୁରୀ କହିଛନ୍ତି ଯେ ମନ୍ଦିରକୁ 40 ଜଣ ଭକ୍ତଙ୍କୁ ନେଇ ଯାଉଥିବା ନୌକାଟି ଆଜି ସକାଳ 8ଟା 45 ମିନିଟ୍ରେ ଚମ୍ବଲ ନଦୀରେ ଓଲଟି ପଡ଼ିଥିଲା। ତେବେ ପ୍ରାୟ 20ରୁ 25 ଜଣ ବ୍ୟକ୍ତି ନଈକୂଳକୁ ପହଁରି ଆସିଥିବା ରିପୋର୍ଟ ଆସିଛି। ବାକି 14 ଜଣ ଲୋକ ନିଖୋଜ ଅଛନ୍ତି। ଗଙ୍ଗା ଜଳରେ ଭଲ ହୋଇଯିବ କି କରୋନା ଭାଇରସ? ବନାରସ ହିନ୍ଦୁ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ରିସର୍ଚ୍ଚ ଏଭଳି ଏକ ଦାବି କରିଛି। ବିଏଚ୍ୟୁ ପକ୍ଷରୁ କୁହାଯାଇଛି ଯେ ଗଙ୍ଗା ଜଳରେ ଥିବା ବ୍ୟାକ୍ଟେରିଓଫେଜ୍ କରୋନା ଭାଇରସକୁ ହରାଇପାରେ। ଗଙ୍ଗା ଜଳରୁ କରୋନାର ଚିକିତ୍ସାର ହ୍ୟୁମାନ୍ ଟ୍ରାଏଲ୍ ପ୍ରସ୍ତୁତି ଭିତରେ ଏହି ରିସର୍ଚ୍ଚକୁ ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ମାଇକ୍ରୋବାୟୋଲୋଜିରେ ଆଗାମୀ ଅଙ୍କରେ ସ୍ଥାନ ପାଇବ। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ଲାଗିଛି। ଇତିମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ଅତିକ୍ରମ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଆଉ 90,123 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କୁ ମିଶାଇ 50,20,359କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବଲିଉଡ ଅଭିନେତା ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁ କରୁ ସେ ଡ୍ରଗ୍ସ ନେଉଥିବା କଥା ସାମ୍ନାକୁ ଆସିଥିଲା। ତାଙ୍କ ପ୍ରେମିକା ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ତାଙ୍କୁ ଡ୍ରଗ୍ସ ଦେଉଥିଲେ ଏବଂ ଡ୍ରଗ୍ସ କାରବାର କରୁଥିବା କଥା ସାମ୍ନାକୁ ଆସିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ଗିରଫ କରିଥିଲା। ଏହାପରେ ସେ ବଲିଉଡର ଅନ୍ୟ କଳାକାର ଡ୍ରଗ୍ସ ନେଉଥିବା ଏବଂ ଡ୍ରଗ୍ସ ବେପାରୀଙ୍କ ସହ ସେମାନଙ୍କ ସମ୍ପର୍କ ଥିବା କଥା କହିଥିଲେ, ଯାହାପରେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଥିଲା। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଭଳି କିଛି ପ୍ରମାଣ ଏନ୍ସିବିକୁ ମିଳିନଥିବା କହିଛି ଗୃହ ମନ୍ତ୍ରାଳୟ।
ଡ୍ରଗ୍ସ ଲିଙ୍କକୁ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟା ଓ ତାଙ୍କ ଭାଇଙ୍କ ସମେତ ଅନେକଙ୍କୁ ଗିରଫ କରିଥିବା ବେଳେ ଏବେ ବି ଡ୍ରଗ୍ସ କାରବାର ସହ ଜଡ଼ିତ ଥିବା ସନ୍ଦିଗ୍ଧଙ୍କୁ ପଚରାଉଚରା ଜାରି କରିଛି ଏନ୍ସିବି। ତେବେ ମାମଲାକୁ ନେଇ ପଚରାଉଚରା କରିବା ପାଇଁ ସ୍ମୃତି ମୋଦିଙ୍କୁ ଡକାଯାଇଥିବା ବେଳେ ସ୍ମୃତି ମୋଦିଙ୍କୁ ପଚରାଉଚରା କରୁଥିବା ଏନ୍ସିବି ଦ୍ୱାରା ଗଠିତ ଏସ୍ଆଇଟି ଦଳର ଜଣେ ସଦସ୍ୟ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ ସ୍ମୃତିଙ୍କୁ ଘରକୁ ପଠାଇ ଦିଆଯାଇଛି। ଲଦାଖର ଭାରତ ଚୀନ ସୀମାର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଗତ 4 ମାସ ଧରି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତ ଚୀନ ସେନା ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଛି। ଏହାସହ ଚୀନ ସେନା ଅନେକ ଥର ଅନୁପ୍ରବେଶ କରିଥିବା ଖବର ମଧ୍ୟ ମିଳିଛି। ହେଲେ ସଂସଦର ମୌସୁମୀ ଅଧିବେଶନରେ ଗୃହ ମନ୍ତ୍ରଣାଳୟ ଭାରତ ଚୀନ ସୀମାରେ କୌଣସି ଅନୁପ୍ରବେଶକୁ ପ୍ରତ୍ୟାଖ୍ୟାନ କରିଛି। ଗୃହ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଗତ 6 ମାସ ମଧ୍ୟରେ ଚୀନ ସେନା ଭାରତୀୟ ଅଞ୍ଚଳକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରିନାହିଁ। ଆଇପିଏଲ୍କୁ ଆଉ ମାତ୍ର 3 ଦିନ ବାକି ରହିଲା। ଏହା ମଧ୍ୟରେ ପ୍ରସ୍ତୁତ ହୋଇଛି ୟୁଏଇ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଆବୁଧାବି ଓ ଦୁବାଇ ଷ୍ଟାଡିୟମ। ତେବେ ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ହେବ। ଏ ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଭାରତୀୟ କ୍ରିକେଟ ବୋର୍ଡର ସମ୍ପାଦକ ଜୟ ଶାହ ଆଜି ଟ୍ୱିଟ୍ରେ ଆବୁଧାବି ଓ ଦୁବାଇର ଫଟୋକୁ ସେୟାର କରିଛନ୍ତି। ତେବେ ଏହି ଫଟୋରେ ଉଭୟ ଷ୍ଟାଡିୟମ ଆଲୋକରେ ଝଲସୁଥିବା ନଜର ଆସିଛି। ଆଲୋକରେ ସଜ୍ଜିତ ହୋଇଥିବା ଷ୍ଟାଡିୟମ ବେଶ୍ ଆକର୍ଷଣୀୟ ଦେଖାଯାଉଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।